ଆଙ୍ଗୁଳି ଖାଇବାଟା ହେଉଛି ଆପଣଙ୍କର ସାମାଜିକ ସୁରକ୍ଷାର ଅଭାବ। ଏବେ ଗୋଟେ ଷ୍ଟାଇଲ୍ ଧରିଲାଣି ଲୋକମାନଙ୍କର, ମୁଁ ଚିନି ଦେଉନାହିଁ, ମୁଁ ଗୁଡ଼ ଦିଏ ନହେଲେ ମିଶିରି ଦିଏ। ମୁଣ୍ଡରୁ ବାଳ ଖସୁଛି, ଏଇଟା ତାର ଜନ୍ମଗତ ବାଳ ବା ଯାଁ ବାଳ ବା ଲାନୁଗୋ। ଖାଉନେଇ ମାନେ ଦୁଇଟା ଜିନିଷ, ଛୁଆକୁ ଭୋକ ହେଉନାହିଁ ବା ଛୁଆକୁ ଖାଇବାଟା ସୁଆଦିଆ ଲାଗୁନାହିଁ। ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ।
ମୋ ପୁଅ 3 ମାସର, ତା ବାଳ ସବୁ ଝଡ଼ି ଯାଉଛି, କ'ଣ କରିବି?
3 ମାସର ଛୁଆ ମୁଣ୍ଡରୁ ବାଳ ଖସୁଛି, ଏଇଟା ତାର ଜନ୍ମଗତ ବାଳ ବା ଯାଁ ବାଳ ବା ଲାନୁଗୋ ଖସୁଥାଇପାରେ, ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ତେଣୁ ଯଦି 50ରୁ 100 ବାଳ ଖସିଯାଉଛି ତାହେଲେ କିଛି ବ୍ୟସ୍ତ ହେବାର ନାହିଁ, କାହିଁକିନା ବାଳ ପ୍ରଥମେ ବଢ଼େ, କିଛି ଦିନ ରହେ, ଗ୍ରୋଥ୍ ହୁଏ, ତାପରେ ମନକୁ ମନ ବାଳ ଝଡ଼ିପଡ଼େ। ତେଣୁ ମନେ ରଖିଥାନ୍ତୁ, ବାଳ ଝଡ଼ିବା ପାଇଁ ବ୍ୟସ୍ତ ହେବେ ନାହିଁ। କିନ୍ତୁ କ'ଣ ବେଳେ ବେଶୀ ବାଳ ଝଡ଼ିପାରେ? ଯଦି ତା ମୁଣ୍ଡରେ କିଏ ତେଲ ଲଗେଇ ଦେଉଛି। ତେଲ ଲଗେଇଲା ବେଳେ କ'ଣ ନା ଜକଜକିଆ ଦେଖା ହେଉନି ବୋଲି ଭାବି ଜେଜେମା ଆଇମା ମାନେ ଏତେ ବାଳ ବୁଡ଼େଇ ଦିଅନ୍ତି ଯେ ଲାଗେ ଯେମିତି ଛୁଆ ମୁଣ୍ଡକୁ ତେଲ ବାଲ୍ଟିରେ ବୁଡ଼େଇଲା ଭଳିଆ ଦେଖାଯାଏ। ଛୁଆ ମୁଣ୍ଡ ଏକଦମ ତେଲରେ ଜକଜକ ହେଉଥିବ, ସେଇଥିରୁ ଯେଉଁ ଫଙ୍ଗସ୍ ହେବ, ଫଙ୍ଗସ୍ ହେଇକି ବାଳ ଉପୁଡ଼ିଯାଏ। ତେଣୁ ମନା କରନ୍ତୁ, ସେଭଳି କରିବେ ନାହିଁ।
ମୋ ପୁଅକୁ 5 ମାସ, ଆଗ ଅପେକ୍ଷା ବହୁତ କମ୍ ଖାଉଛି, କ'ଣ କରିବି?
ଛୁଆ ଖାଉନାହିଁ 5 ମାସରେ ମା କ୍ଷୀର, ଏହା ଅସମ୍ଭବ। ଛୁଆକୁ 5 ମାସରେ ବେଶୀ ଭୋକ ହେବ, ବେଶୀ ଖାଇବ। କେମିତି ହେଲେ ଖାଇବ ନା ପେଟରେ ପବନ ପଶିଯାଉଛି। ପେଟରେ କାହିଁ ପବନ ପଶୁଛି? ମା ଖାଇବାକୁ ଦେଲାବେଳେ ଦୂରେଇକି ଧରୁଛି, ଦୂରେଇକି ଦେଲେ କ'ଣ ହେଉଛି ନା କଡ଼ ବାଟ ଦେଇ ପବନ ପଶିଯାଉଛି। ପବନ ପଶିଗଲେ କ'ଣ ହେବ? ଛୁଆର ହାକୁଟି ହେବ, ଛୁଆର ବାନ୍ତି ହେବ, ଛୁଆ ଭିଡ଼ିମୋଡ଼ି ହେବ, ସଡ଼ ସଡ଼ କରି ଛିଙ୍କିବ ଏବଂ ଖାଇବ ନାହିଁ, କାରଣ ପେଟରେ ପବନ ଗୁଡ଼େ ଅଛି। ତେଣୁ ଗୋଟେ ଗଦି ଉପରେ ଗୋଟେ ହାର୍ଡ଼ ସବଷ୍ଟାନ୍ସ ବା ପଟା ପକାଇଦେବେ, ଟାୱେଲ୍ ପକାଇଦେବେ, ପିଠି ଉପରେ ଥାପୁଡ଼େଇ ଦେବେ, ବର୍ପିଂ କୁହାଯାଏ ତାକୁ। କରିଦେଲେ ପବନ ସବୁ ଉପର ବାଟେ ତଳ ବାଟେ ବାହାରିଯିବ, ଛୁଆ ପେଟ ଖାଲି ହେଇଯିବ। ଛୁଆ ଏଭଳିଆ ଭୋକ ହେବ ଯେ ଏପଟରୁ ଅଧଘଣ୍ଟେ ସେପଟରୁ ଅଧଘଣ୍ଟେ ଖାଇବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ବ୍ୟସ୍ତ ମୋଟରୁ ହୁଅନ୍ତୁନି। ମା କ୍ଷୀର ଦେଉଛନ୍ତି ଆପଣ, ବଢ଼ିଆ ମା, ତାକୁ ବଜାୟ ରଖନ୍ତୁ ବଢ଼ିଆ ମା ହିସାବରେ ଏବଂ ଛୁଆକୁ ମା କ୍ଷୀର ଦେଇ ଚାଲନ୍ତୁ ବଢ଼ିଆ ମା ହିସାବରେ।
ମୋ ଝିଅକୁ 4 ମାସ, ତାକୁ ସବୁବେଳେ ଥଣ୍ଡା ଆଉ ପାଟିରୁ ଲାଳ ବାହାରୁଛି।
4 ମାସର ଛୁଆ ଥଣ୍ଡା ହେଉଛି ମାନେ ନାକ ବାଟ ଦେଇ ପାଣି ଗଡ଼ୁଛି। ନାକ ବାଟ ଦେଇ ପାଣି ଗଡ଼ିବାର ମେନ୍ କାରଣ ଏକ ହେଲା ଆପଣ ଛୁଆକୁ ଭଲ ଭାବରେ ବର୍ପିଂ କରୁନାହାନ୍ତି, କ୍ଷୀର ଉପର ବାଟେ ଉଠି ଆସୁଛି, ତେଣୁ ନାକ ବାଟ ଦେଇ ପାଣି ଗଡ଼ୁଛି। ଏକ। ଦୁଇ, ଛୁଆକୁ ଥଣ୍ଡାରେ ବୁଲାଉଛନ୍ତି, ସ୍ୱେଟର ପିନ୍ଧୁନାହାନ୍ତି, କଭର କରିକି ରଖୁନାହାନ୍ତି, ତେଣୁ ଥଣ୍ଡା ବାଜିଲା ଫଳରେ କୋଲ୍ଡ ଆଲର୍ଜି ହେଉଛି। ଦୁଇ, ଛୁଆକୁ ବେଶୀ ଲୋକ ଧରୁଛନ୍ତି, ତା ମୁହଁକୁ ମୁହଁ ନଗେଇ ଗେଲ କଲେ, ତେଣୁ ତାଙ୍କୁ ମନା କରିବେ, ଭାଇ ଛୁଆକୁ ଯଦି ଭଲ ପାଉଛ ଛୁଆ ମୁହଁରେ ଗେଲ କର ନାହିଁ, ଛୁଆକୁ ଧରି ଥଣ୍ଡାରେ ବୁଲାଅ ନାହିଁ, ଛୁଆକୁ ଧରି ଧୂଳିରେ ବୁଲାଅ ନାହିଁ। ଆଉ ତୃତୀୟ ଜିନିଷ ହେଲା, ଯଦି ମା କ୍ଷୀର ନ ଦେଇକିରି ଡବା କ୍ଷୀର ବା ବୋତଲ ଦେଲେ ଛୁଆ ଦେହରେ ଇନଫେକ୍ସନ୍ ହେବ। ତେଣୁ ଏତକ କରନ୍ତୁନି, ଛୁଆକୁ ବଢ଼ିଆ ରଖନ୍ତୁ। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦିଅନ୍ତୁ। ପରିସ୍ରା ଦିନକୁ 6 ଥର ମାନେ ମା କ୍ଷୀର ଯଥେଷ୍ଟ, ଆଉ କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ। 6 ମାସ ପରେ ଅନ୍ନପ୍ରାଶନ କରିବେ ବା ଭାତ ଡାଲି ଦେବେ ହିନ୍ଦୁ ଧର୍ମ ଅନୁସାରେ। ପାଟିରୁ ଯେଉଁ ଲାଳ ବାହାରୁଛି ସେଇଟା କାରଣ ହେଉଛି ନା ଥାଇରଏଡ଼ ଯୋଗୁଁ ହେଇଥାଏ, ହାଇପୋଥାଇରଏଡ଼। ଯଦି ମା ଅଧିକା ଟିକେ ଓଜନ ଅଛି ବା ମାଆର ହାଇପୋଥାଇରଏଡ଼ ଅଛି, ଛୁଆକୁ ମଧ୍ୟ ଥାଇରଏଡ଼ ବେମାରୀ ଆସିପାରେ। ତେଣୁ ଛୁଆ ଜନ୍ମ ହେଲା କ୍ଷଣି ଯେଉଁ ମାଆର ହାଇପୋଥାଇରଏଡ଼ ଅଛି ତାର ଥାଇରଏଡ଼ ପରୀକ୍ଷା କରିନିଅନ୍ତୁ ବା TSH କରିଦିଅନ୍ତୁ। ଯଦି TSH ଅଧିକା ପରିମାଣରେ ଅଛି ତାହେଲେ ଡାକ୍ତରଙ୍କ ପରାମର୍ଶ କରି ଥାଇରଏଡ଼ ଔଷଧ ଦିଅନ୍ତୁ, ଛୁଆ ଭଲ ହେଇଯିବ। ଏବଂ ଧୀରେ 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 ସେକୁ ବଢ଼େ। ତେଣୁ 3 ମାସକୁ ଥରେ ରକ୍ତ ପରୀକ୍ଷା କରିବେ, ଡାକ୍ତରଙ୍କୁ ଦେଖେଇ ପୁରା ନର୍ମାଲ ହେଲା ପର୍ଯ୍ୟନ୍ତ ଥାଇରଏଡ଼ ଔଷଧ ଦେବେ। ଏବଂ ଥାଇରଏଡ଼ ଔଷଧ ପୁରା ଜୀବନ ଯାକ ଚାଲେ, ନୁହଁ ଯେ ମୋର ଛୁଆର ଭଲ ହେଇଗଲା ମୁଁ ଥାଇରଏଡ଼ ଔଷଧ ବନ୍ଦ କରିଦେବି, ସେଭଳିଆ କେବେ କରିବେନି, ଛୁଆର କ୍ଷତି ହେବ।
ଝିଅର ବୟସ 4 ମାସ, ତାର ହିକା ଯେତେବେଳେ ହେଉଛି 10 ମିନିଟ୍ ପାଖାପାଖି ହେଉଛି। ହିକା ହେବାର କାରଣ କ'ଣ ଓ ତାର ପ୍ରତିକାର କୁହନ୍ତୁ।
ଛୁଆର ହିକା ହେବାର କାରଣ ହେଉଛି ଛୁଆକୁ ଆପଣ ଖାଇବାକୁ ଦେଲାବେଳେ ଭଲ ଭାବରେ ଧରୁନାହାନ୍ତି। ଛୁଆକୁ ପ୍ୟାରାଲାଲ୍ ଟୁ the breast ଧରନ୍ତୁ। ଛୁଆର ବେକ ଆପଣଙ୍କର କହୁଣୀ ଉପରେ ରହିବ, ହାତ ଗୋଟିଏ କାଖ ତଳେ ରହିବ, ଚାରି ଆଙ୍ଗୁଳିରେ ବ୍ରେଷ୍ଟକୁ ଉଠିବେ। ସିଗାରେଟ୍ ଧରିଲା ଭଳିଆ ଦୁଇ ଆଙ୍ଗୁଠିରେ ଧରିବେ ନାହିଁ କିମ୍ବା ଦେଲାବେଳେ ନାକକୁ ବିଶି ଆଙ୍ଗୁଠିରେ ହଲର ହଲର କରିବେନି। ସେତେ କଲେ କ'ଣ ହୁଏ? ଛୁଆ ପେଟରେ ପବନ ପଶିଯାଏ। ପବନ ପଶିଗଲେ କ'ଣ ହେବ? ଛୁଆର ହାକୁଟି ହେବ, ଛୁଆର ବାନ୍ତି ହେବ, ଛୁଆ ଭିଡ଼ିମିଡ଼ି ହେବ, ପଡ଼ ପଡ଼ିକି ଝାଡ଼ା ଫେରିବ। ତେଣୁ ଖାଇବାକୁ ଦେଇ ସାରିଲା ପରେ ଛୁଆକୁ ପେଟେଇକି ଶୁଅନ୍ତୁ। ପେଟେଇକି ଶୁଆଇଲେ ପବନ ଗୁଡ଼ିକ ଧୀରେ ଧୀରେ ବାହାରିଯିବ ଏବଂ ଛୁଆ ପିଠିରେ ଯଦି ଥାପୁଡ଼େଇ ଦିଅନ୍ତି, ତାକୁ କୁହାଯାଏ ବର୍ପିଂ, ଯେଉଁଟାକି ନେଡ଼ିରେ ଧୀରେ ଧୀରେ ଚିପି ଚାପିକି ଦେଲେ ଛୁଆ ପେଟରୁ ପବନ ଗୁଡ଼ିକ ଚାଲିଯାଏ। ଦୁଇ ଜିନିଷ ହେଲା, ଧରିକିରି ଝୁଲେଇ ଦେବେ, ଝୁଲରେ ହାତୀ ଝୁଲ, ସେଥିରେ ମଧ୍ୟ 40 ଭାଗ ପବନ ବାହାରିଯାଏ। ତାପରେ ଆଉ ଗୋଟିଏ ଜିନିଷ ହେଲା, ଛୁଆକୁ ଧରିବେ, ଆଣ୍ଠୁ ତଳୁ ଧରିବେ, ପିଠି ପଟ ଆଡ଼ୁ ଧରିବେ, ଧୀରେ କି ଚିପିଦେବେ, ଯେମିତି ଦୋଳି ଭିତରେ ଛୁଆ ୟୁ ଭଳିଆ ରହେ, ସେମିତି ରହିଲେ ମଧ୍ୟ ପବନ ଚାଲିଯିବ। ଆଉ ଗୋଟେ ଜିନିଷ ହେଲା, ଛୁଆକୁ ଜଙ୍ଘରେ ପେଟେଇକି ଶୋଇଦେବେ, ପିଠିରେ ଧୀରେ ଧୀରେ ଥାପୁଡ଼େଇ ଦେବେ, ପବନ ଗୁଡ଼ିକ ଚାଲିଯିବ। ତେଣୁ ଏଇ ଚାରିଟା ଜିନିଷ କଲା ପରେ ଛୁଆ ପେଟରେ ପବନ ରହିବ ନାହିଁ, ଛୁଆ ବଢ଼ିଆ ଖାଇବ।
ମୋ ପୁଅ ଆଙ୍ଗୁଳି ଖାଉଛି କ'ଣ ପାଇଁ?
ଆଙ୍ଗୁଳି ଖାଇବାଟା ହେଉଛି ଆପଣଙ୍କର ସାମାଜିକ ସୁରକ୍ଷାର ଅଭାବ। ଯଦି ମା ଚାକିରିଆ ହେଇଥାଏ, ଛୁଆକୁ ବେଶୀ ଧରୁନଥାଏ, ଛୁଆକୁ ମା ଛଡ଼ା ଅନ୍ୟ ଲୋକ ଧରିକି ବୁଲଉଥିବେ, ହେ ତୁ କ'ଣ କେବଳ ମା ଧରିବୁ, ଆମେ ଧରିବୁନି? ଛୁଆ ଯେତେବେଳେ କାନ୍ଦିଲା, ଆଉ କେହି ନାହାନ୍ତି କ୍ଷୀର ଦେବା ପାଇଁ, ତେଣୁ ସିଏ ତା ପାଟିରେ ଆଙ୍ଗୁଠି ପୁରେଇଲା, ଚୁଚୁମିଲା। ଆଉ କେଉଁଠି ହୁଏ ନା ଯେଉଁଠି ଚାକିରିଆ ମା। ଚାକିରିଆ ମା ଛୁଆ ଯେତେବେଳେ କାନ୍ଦିବ, ଭୋକ ଲାଗିବ, ମା ନାହିଁ, ତେଣୁ ସେ ଆଙ୍ଗୁଳିକୁ ଭୁଲ ଭାବରେ ସ୍ତନ୍ୟ ବୋଲି ଭାବି ଚୁଚୁମିବା ଆରମ୍ଭ କରେ। ତେଣୁ ଆଙ୍ଗୁଠି ଚୁଚୁମିବା, ନଖ କାମୁଡ଼ିବା ଆଉ ବିଛଣାରେ ମୁତିବା, ଏଗୁଡ଼ିକ ହେଲା ସୋସିଆଲ ଇନସିକ୍ୟୁରିଟି ବା ସାମାଜିକ ନିରାପତ୍ତା ନାହିଁ ବୋଲି ମା ଛୁଆ ଜାଣେ। ତେଣୁ ଚାକିରିଆ ମା ହେଇଥିଲେ ମନେ ରଖିଥାନ୍ତୁ, ଛୁଆକୁ ସବୁବେଳେ ପେଟ ସାଙ୍ଗେ ଲଗେଇକି ରଖିବେ। ଚାକିରିରୁ ଫେରିଲା ବେଳେ ଏବଂ ଚାକିରିକୁ ଗଲାବେଳେ ଛୁଆ ସାଙ୍ଗେ ଟିକେ ଖେଳିକିରି ଯିବେ ଏବଂ ଛୁଆ ସହ ବେଶୀ ସମୟ ଯଦି ସମ୍ପର୍କ ଦେବେ, ତାହେଲେ ଛୁଆ ପାଟିରେ ଆଙ୍ଗୁଠି ଭର୍ତ୍ତି କରିବନି। ପାଟିରେ ଆଙ୍ଗୁଠି ଭର୍ତ୍ତି କଲେ ଭବିଷ୍ୟତରେ ତିନିଟା ଜିନିଷ ହେଇପାରେ। ଗୋଟେ ହେଲା ଝାଡ଼ା ରୋଗ ହେବ, ଗୋଟେ ହେଲା ଥଣ୍ଡା ସର୍ଦ୍ଦି ହେବ, ସବୁଠୁ ବଡ଼ ଜିନିଷ ହେଲା କୃମି ରୋଗ ଛୁଆକୁ ଜୀବନ ଯାକ ଲାଗି ରହିବ। ତେଣୁ ଛୁଆରେ ପାଟିରେ ଯଦି ଆଙ୍ଗୁଠି ପୁରଉଥାଏ, ତାକୁ ଧୀରେ ଧୀରେ ବୁଝେଇ ସୁଝେଇ ବନ୍ଦ କରେଇ ଦିଅନ୍ତୁ, ନହେଲେ ଆଙ୍ଗୁଠିର ଇଏ ତ ଖରାପ ହେଇଯିବ, ସେପ୍ ଖରାପ ହେଇଯିବ, ଛୁଆ ଉପରେ ବିଭିନ୍ନ ରୋଗର ପ୍ରଭାବ ପଡ଼ିବ।
ମୋ ଝିଅ 3 ବର୍ଷର, ତା ଓଜନ 13 କେଜି। ଭାତ, ଡାଲି, ମାଛ ଯାହା ଦେଲେ ବି ଖାଉନି। ବାଧ୍ୟ କଲେ ଏକ ଘଣ୍ଟାଏ ଲାଗୁଛି।
ଛୁଆ 3 ବର୍ଷରେ 14 କେଜି ରହିବା କଥା, ±2 କେଜି ହେଉଛି ନର୍ମାଲ। ତେଣୁ ଆପଣଙ୍କ ଛୁଆ ଭଲ ଅଛି। ଖାଉନେଇ ମାନେ ଦୁଇଟା ଜିନିଷ, ଛୁଆକୁ ଭୋକ ହେଉନାହିଁ ବା ଛୁଆକୁ ଖାଇବାଟା ସୁଆଦିଆ ଲାଗୁନାହିଁ। ଛୁଆକୁ ଭୋକ ହୁଏ ନାହିଁ ଏଥିପାଇଁ ଛୁଆ ଭଲ ଖେଳ ଖେଳୁନାହିଁ, ଛୁଆ ଗୋଟେ ଜାଗାରେ କାଉନ୍ଦା ହେଇ ବସି ରହିଛି, ଟିଭି ଦେଖୁଛି, ମୋବାଇଲ ଦେଖୁଛି, କାହା ସାଙ୍ଗରେ କରୁନାହିଁ, କିଛି ବାର୍ତ୍ତାଳାପ କରୁନାହିଁ। ତେଣୁ ଛୁଆକୁ ଧରି ବୁଲାନ୍ତୁ, ବଲ୍ଟିଏ ଧରି ଫିଙ୍ଗନ୍ତୁ, ଛୁଆ ଧରିକି ଆଣିଦେବ, ତାହେଲେ ତାର ଏକ୍ସରସାଇଜ ହେଲେ ଛୁଆ ବଢ଼ିଆ ଖେଳିବ, ବଢ଼ିଆ ଆପଣଙ୍କ ସାଙ୍ଗେ ହେବ, ଭୋକ ପ୍ରବଳ ହେବ। ଆଉ ଦୁଇ ଜିନିଷ ହେଲା, ଛୁଆ ପାଇଁ ଯେଉଁ ଖାଇବା କରୁଛନ୍ତି, ଖାଇବାଟା ଯଦି ସୁଆଦିଆ ନ ହେବ, ମନେ ରଖିଥାନ୍ତୁ, ଖାଇବା ସୁଆଦିଆ ନହେଲେ ତା ବାପା ଯେମିତି ମୁହଁ ମୋଡ଼ି ଦେଇକିରି ଯାଇକି ହୋଟେଲରେ ଖାଇବ, ଛୁଆ ସେମିତି ମୁହଁ ମୋଡ଼ି ଦେଇ ବସିବ, ନହେଲେ ଖୁଆଇ ଦେଲେ ବାନ୍ତି କରିବ। ତେଣୁ ଖାଇବାକୁ ଦେବା ପୂର୍ବରୁ ଦେଖିବେ ତା ଖାଇବାଟି ଠିକ୍ ଭାବରେ ବଢ଼ିଆ ଲୁଣ, ବଢ଼ିଆ ଚିନି ପଡ଼ିକିରି ହେଇଛି। ଏବେ ଗୋଟେ ଷ୍ଟାଇଲ୍ ଧରିଲାଣି ଲୋକମାନଙ୍କର, ମୁଁ ଚିନି ଦେଉନାହିଁ, ମୁଁ ଗୁଡ଼ ଦିଏ ନହେଲେ ମିଶିରି ଦିଏ। ଏଗୁଡ଼ିକ ଭୁଲ ଧାରଣା। କିଏ ଭର୍ତ୍ତି କରୁଛି ମୁଁ ଜାଣିନାହିଁ, କିନ୍ତୁ ଗୁଡ଼ ମିଶ୍ରି ଏଥିରେ ଥାଏ, ମଇଳା ଜିନିଷ ଥାଏ, ତାକୁ କାଢ଼ିକିରି ଇଂରେଜମାନେ ଆମକୁ ଚିନି ଖାଇବା ଶିଖେଇଲେ। ଯଦି ଆମେ ସେଇ ପୁରୁଣା ଯୁଗକୁ ଚାଲିଯିବା, ଚାଲନ୍ତୁ, ସେତେବେଳେ ଯେମିତି ଧୋତି ଗାମୁଛା ପକେଇକି ଯାଉଥିଲେ ସେଇଭଳିଆ ପିନ୍ଧିବା। ଆରେ ଆମେ ତ ଶିଖିଲେଣି ଚିନି ଖାଇବା, ଏକ ଚାମଚ ଚିନିରୁ ତ 16 କ୍ୟାଲୋରି ମିଳିବ, ତାହେଲେ ସେଇ ଚିନି ଖାଇବା ବେଳେ ଗୁଡ଼ ଖାଇବା କାହିଁକି? ବହୁତ ଲୋକଙ୍କର ଭୁଲ ଧାରଣା। ଲୁଣ ଖାଇଲେ କୁକୁରର ଲୋମ ଉପୁଡ଼ିଯାଏ, ଛୁଆକୁ ଦେବେ ନାହିଁ କାହିଁକି? ହଁ, ଛୁଆର କ'ଣ ବ୍ଲଡ଼ ପ୍ରେସର ଅଛି ନା ଛୁଆର କୌଣସି କ୍ଷତି ଅଛି? ତେଣୁ ଖାଇବାଟା ସୁଆଦିଆ କରିବେ, ନିଜେ ଦେଖିକିରି ଖାଇବେ, କହିବେ ଯେ କେମିତି ସୁଆଦିଆ ଲାଗୁଛି କି ନାହିଁ। ଯଦି ଆପଣ ଜାଣିପାରୁନାହାନ୍ତି, ତା ବାପାକୁ ଦିଅନ୍ତୁ, ବାପା ଖାଇକିରି କହିବ ସୁଆଦିଆ ଲାଗୁଛି କି ନାହିଁ। ଯଦି ନ ଲାଗୁଛି, ଜାଣିବେ ଆପଣଙ୍କ ଖାଇବାକୁ ଦେବାରେ କିଛି ଗୋଟେ ଅସୁବିଧା ରହୁଛି। ତାପରେ ହେଲା ହୃଦୟ।
ଖାଇବା ତରବରିଆ କାମ ତୁଟେଇ ଦେଇକିରି ପଳେଇବା ବନ୍ଦୋବସ୍ତ ରୁହନ୍ତୁ। ଏ ମୋ କାମ ଅଛି, ତୁ ଜଲ୍ଦି ଜଲ୍ଦି ଖା, ଧଡ଼ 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 ତାଣ୍ଟରେ ଗେଞ୍ଜି ଦେଇକିରି ପଳେଇବା ପାଇଁ ବସନ୍ତୁ ନାହିଁ। ତେଣୁ ତିନିଟା ଜିନିଷ, ଖାଇବାକୁ ଖାଦ୍ୟ ଯେମିତି ସୁଆଦିଆ ହେବ, ଖାଇବାକୁ ଦେବା ପାଇଁ ଆପଣ ସମୟ ଦେବେ ଏବଂ ଖାଦ୍ୟଟି ଭଲ ହେଇଥିବା ଦରକାର। ସେତିକି କରନ୍ତୁ, ଦେଖିବେ ଛୁଆ ସୁନ୍ଦର ଭାବରେ ଖାଇବ।